ମାତ୍ର ସୋନାଲି ପଣ୍ଡା ବର୍ତ୍ତମାନ ଯେଉଁ କେସ୍ କଲା ପରେ ଛୁଆଟି ଯେଉଁଭଳି କହିଲା, ମୁଁ ଯଦି ମୋ ବାପାକୁ ଜେଲ୍ ହୋଇଯାଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ପୋଲିସ ସେଇ ହିସାବରେ ତାକୁ ଧରି ନେଇକି ରଖିଛି କୋଉଠି? ପୋଲିସ ଯୋଉଠି ବି ରଖିଥିବ, ତାକୁ ସୁରକ୍ଷିତ ଭାବେ ରଖିଥିବ। ଏଠି କଥା ହେଲା, ପୋସ୍କୋ ଆକ୍ଟ ଲାଗିଛି, ପୋସ୍କୋ ଆକ୍ଟରେ କେସ୍ ହେଇଛି ଜନ୍ ଉପରେ। ମା ଯଦି ବର୍ତ୍ତମାନ କହିବ ମୋତେ ପୁଅ ଦରକାର, ପୁଅ ବାପଟି ବା ସ୍ନେହ, ମାର ସ୍ନେହ ଦେଇ ବଡ଼ କରିଛି। ଏଠି ସ୍ନେହର ଲଢ଼େଇ ହେବ। ଏଠି ପୁଅ କ'ଣ ଚାହୁଁଛି, ପୁଅକୁ ଆଗେ ଦେଖିବାକୁ ପଡ଼ିବ। ଯଦି ପୁଅ ବାପାକୁ ଚାହୁଁଛି, ତାହେଲେ ସେ ବାପା ପାଖରେ ରହୁ। ମା ମଧ୍ୟ କେବେ ଅଲଗା ନୁହଁ। ସୋନାଲି ତାକୁ ଜନ୍ମ ଦେଇଛନ୍ତି, ତେଣୁ ସେ ତା ମାର ସ୍ନେହ ଯଦି କୋଉଠି ନା କୋଉଠି ଟିକେ କମିଗଲା, ସୋନାଲି ଯଦି ମାର ସ୍ନେହ ସେଭଳି ତାଙ୍କୁ ଦେଇଥାନ୍ତେ, ଆଜି ଏଭଳି କେସ୍ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଯେତେବେଳେ ବାହା ହେଲ, ବାହା ହେଇସାରିଲା ପରେ ସ୍ତ୍ରୀକୁ ନେଇକି ଯାତ୍ରାରେ ହିରୋଇନ କଲ, ହିରୋଇନ କଲା ପରେ ଟଙ୍କା ରୋଜଗାର କରିବା ଚକରେ ତାପରେ ତମେ ଛାଡ଼ିକି ବସିଲ, ସେ ତାଙ୍କର ହିରୋଇନ ହେଇଗଲେ। ସୋନାଲି ପଣ୍ଡା ଗୋଟେ ଭଲ ହିରୋଇନ, ଭଲ ଅଭିନେତ୍ରୀ, ଦେଖିବାକୁ ସୁନ୍ଦର, ନାଟକ ମଧ୍ୟ ତାଙ୍କର ହିଟ୍ ଯାଏ। କହିବାକୁ ଗଲେ ଉଭୟ ଦୋଷୀ। ଜନ୍ ଯେତିକି ଦୋଷୀ, ସୋନାଲି ସେତିକି ଦୋଷୀ। ସୋନାଲି ପଣ୍ଡା କିନ୍ତୁ ଟିକେ ପୂର୍ବରୁ ଆର୍ଲିୟର ଚିନ୍ତା କରିବାର ଥିଲା। ବହୁ ଲେଟ୍ରେ ନିଦ ଭାଙ୍ଗିଲା ସୋନାଲିଙ୍କର। ଏ ପୁଣି ବିବାଦ ନୁହେଁ, ବିବାଦ ଘେରରେ ବହୁ ଦିନ ଧରି ଚାଲିଛି ଏ ଯୋଉ କାହାଣୀଟି। ଆର ପୂର୍ଣ୍ଣଚ୍ଛେଦ କୋଉଠି ପଡ଼ିବ କେହି ଜାଣିନାହାନ୍ତି। ବର୍ତ୍ତମାନ ଛୋଟ ଛୁଆଟି ଜନ୍ମ ହେବା ଠାରୁ ବୋଧହୁଏ ବାପା ପାଖରେ ଥିଲା, ତା ମାନେ ତା ଜେଜ ଆଉ ଜେଜେମା ପାଖରେ ବଡ଼ ହେଇଛି। ଯେଉଁଠି ତା ପାଖରେ ସେଇଠି ତାଙ୍କର ଯେଉଁଠି ଲାଳନ ପାଳନ ହେଇକି ଏଡ଼େ ବଡ଼ ହେଲାଣି, ନିଶ୍ଚିତ ଭାବେ ଛୁଆଟିର ଗୋଟେ ସେଠି ଲାଗିଯାଇଛି, ଗୋଟେ ସ୍ନେହ ମମତା ଲାଗିଯାଇଛି। ଯାହାହେଲେ ବି ସେ ତା ଜେଜ, ଆଉ ଜେଜ ପାଖରେ ରହିବ ନା କୋଉଠି ରହିବ? ତାଙ୍କ ଘର ତ ସେଇଟା। ମାତ୍ର ସୋନାଲି ପଣ୍ଡା ବର୍ତ୍ତମାନ ଯେଉଁ କେସ୍ କଲା ପରେ ଛୁଆଟି ଯେଉଁଭଳି କହିଲା, ମୁଁ ଯଦି ମୋ ବାପାକୁ ଜେଲ୍ ହୋଇଯାଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ପୋଲିସ ସେଇ ହିସାବରେ ତାକୁ ଧରି ନେଇକି ରଖିଛି କୋଉଠି? ପୋଲିସ ଯୋଉଠି ବି ରଖିଥିବ, ତାକୁ ସୁରକ୍ଷିତ ଭାବେ ରଖିଥିବ। ଏଠି କଥା ହେଲା, ପୋସ୍କୋ ଆକ୍ଟ ଲାଗିଛି, ପୋସ୍କୋ ଆକ୍ଟରେ କେସ୍ ହେଇଛି ଜନ୍ ଉପରେ। ଯଦି ଏଭଳି ପୋସ୍କୋ ଆକ୍ଟ ଖୋଜାଯାଏ, ସାରା ଓଡ଼ିଶାରେ ଛତୁ ଫୁଟିଲା ଭଳିଆ ପୋସ୍କୋ ଆକ୍ଟ ଲାଗିବ। ବୋଧହୁଏ କେବଳ କୋର୍ଟରେ ପୋସ୍କୋ ଆକ୍ଟ କେବଳ ହିଁ କେସ୍ ଶୁଣାଣି, ଜବାବ ଶୁଣାଣି ହେବ, ଆଉ କିଛି ହେବ ନାହିଁ। କାରଣ ଯୋଉଠି ଧରା ପଡ଼ୁଛି, ସେଇଠି କଥା ସାମ୍ନାକୁ ଆଉଛି। ପୋସ୍କୋ ଆକ୍ଟ ମାଧ୍ୟମରେ କେମିତି ଲୋକଙ୍କୁ ଫସେଇ ଦିଆହେଉଛି, ତାର ଉଦାହରଣ ମଧ୍ୟ ଅମରେଶ ଜେନା। ଏଠି ଯଦି ପୋସ୍କୋ ଆକ୍ଟ ଲାଗି ଇଏ ଜନ୍କୁ ଆରେଷ୍ଟ କରାଯାଏ, ତାହେଲେ ଇଏ ଗୋଟେ ସରାସର ଅନ୍ୟାୟ ବୋଲି ଆମେ କହିବା। ଉଭୟଙ୍କର ମାନେ ସହମତିରେ ସମ୍ପର୍କ ହେଇଛି, ଛୁଆ ଜନ୍ମ ହେଇଛି, ପୁଅଟି ବର୍ତ୍ତମାନ ଏକ ପ୍ରକାର 10-12 ବର୍ଷ ହେବ ବୋଧହୁଏ। ତେଣୁ ବର୍ତ୍ତମାନ ପୋସ୍କୋ ଆକ୍ଟ କରି ସେ ପିଲାଟିକି ବନ୍ଧେଇବା, ଇଏ କୋଉଠି ନା କୋଉଠି ଗୋଟେ ଶତ୍ରୁତାର ପରିଚୟ। କେସ୍ କର, ତମେ ଅଲଗା ହେବାକୁ ଚାହିଁବ ଅଲଗା ହେଇଯାଅ। ମାତ୍ର ଛୁଆଟି ଯଦି କହୁଛି ମା ମା, ହଁ, ମାର ମଧ୍ୟ ଛୁଆ ଉପରେ ଅଧିକାର ଅଛି, ମାତ୍ର ମା ତାକୁ ସ୍ନେହ ଦବାର ଥିଲା ପିଲାବେଳୁ। ମା ଯଦି ବର୍ତ୍ତମାନ କହିବ ମୋତେ ପୁଅ ଦରକାର, ପୁଅ ବାପଟି ବା ସ୍ନେହ, ମାର ସ୍ନେହ ଦେଇ ବଡ଼ କରିଛି। ଏଠି ସ୍ନେହର ଲଢ଼େଇ ହେବ। ଏଠି ପୁଅ କ'ଣ ଚାହୁଁଛି, ପୁଅକୁ ଆଗେ ଦେଖିବାକୁ ପଡ଼ିବ। ଯଦି ପୁଅ ବାପାକୁ ଚାହୁଁଛି, ତାହେଲେ ସେ ବାପା ପାଖରେ ରହୁ। ମା ମଧ୍ୟ କେବେ ଅଲଗା ନୁହଁ। ସୋନାଲି ତାକୁ ଜନ୍ମ ଦେଇଛନ୍ତି, ତେଣୁ ସେ ତା ମାର ସ୍ନେହ ଯଦି କୋଉଠି ନା କୋଉଠି ଟିକେ କମିଗଲା, ସୋନାଲି ଯଦି ମାର ସ୍ନେହ ସେଭଳି ତାଙ୍କୁ ଦେଇଥାନ୍ତେ, ଆଜି ଏଭଳି କେସ୍ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଏଠି କଥା ହେଉଛି, ଏଇ ଯେଉଁ ଘଟଣାରେ ଏଠି କ'ଣ କେବଳ ସୋନାଲି ଦାୟୀ ନା କ'ଣ? ଏଠି ସେ ଯେଉଁ ଟୋକା ଯିଏ ଜନ୍, ସିଏ ମଧ୍ୟ ସମାନ ଦାୟୀ। ତମେ ଯେତେବେଳେ ବାହା ହେଲ, ବାହା ହେଇସାରିଲା ପରେ ସ୍ତ୍ରୀକୁ ନେଇକି ଯାତ୍ରାରେ ହିରୋଇନ କଲ, ହିରୋଇନ କଲା ପରେ ଟଙ୍କା ରୋଜଗାର କରିବା ଚକରେ ତାପରେ ତମେ ଛାଡ଼ିକି ବସିଲ, ସେ ତାଙ୍କର ହିରୋଇନ ହେଇଗଲେ। ସୋନାଲି ପଣ୍ଡା ଗୋଟେ ଭଲ ହିରୋଇନ, ଭଲ ଅଭିନେତ୍ରୀ, ଦେଖିବାକୁ ସୁନ୍ଦର, ନାଟକ ମଧ୍ୟ ତାଙ୍କର ହିଟ୍ ଯାଏ, ଭଲ ଦକ୍ଷ କଳାକାର। ତେଣୁ ସୋନାଲି ପଣ୍ଡାକୁ ଆମେ ଏଠି ଗୋଟିଏ କଥା କହିବା, ଇଏ ଉଭୟ ବସିକି ମାନେ କ'ଣ କହିଲ, ସମସ୍ୟାର ସମାଧାନ କରନ୍ତୁ। ଥାନା ଆଇନରେ କେସ୍ ସମାଧାନ ହେବନି। ଆଇନ ହେଲେ ଆଇନର ବାଟ ଅଲଗା ହେବ, ମା ପାଖକୁ ଯିବାକୁ ପଡ଼ିବ ପୁଅକୁ। କିନ୍ତୁ ଯେହେତୁ ଏଠି ପୁଅ ଜନ୍ ତା ବାପ ଛୁଆ ବେଳୁ ପାଳିଛି, ଅଜା ତା ଜେଜେମା ତାକୁ ବଡ଼ କରିଛନ୍ତି, ତେଣୁ ସେଠି ଲୋଭ ରହିଛି ଜେଜେମାର। କାହିଁକିନା ଜେଜେମା ଥାନାକୁ ଯାଇଥିଲା ବୋଧେ, ଜେଜ ସହିତ ଥାନା ବୋଲା ଥାନାକୁ ଯାଇଥିଲା। ତେଣୁ ଏଠି କଥା ହେଉଛି ଯେ ଇଏ ଗୋଟେ ଭାରି ଇମୋସନାଲ କଥା। ଏଠି ଆମେ କାହାକୁ ଦୋଷ ଦେବା? କହିବାକୁ ଗଲେ ଉଭୟ ଦୋଷୀ। ଜନ୍ ଯେତିକି ଦୋଷୀ, ସୋନାଲି ସେତିକି ଦୋଷୀ।
ସୋନାଲି ପଣ୍ଡା କିନ୍ତୁ ଟିକେ ପୂର୍ବରୁ ଆର୍ଲିୟର ଚିନ୍ତା କରିବାର ଥିଲା। ବହୁ ଲେଟ୍ରେ ନିଦ ଭାଙ୍ଗିଲା ସୋନାଲିଙ୍କର।